ଛାତ୍ରୀ ମୃତ୍ୟୁକୁ ନେଇ ନୂଆପଡ଼ା ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଛି। ପୋଷ୍ଟମର୍ଟମ କରାଇ ଦେଉନାହାନ୍ତି ପରିବାର ଲୋକେ। ମୃତକ କୋଟେଞ୍ଚୁଆ କନ୍ୟାଶ୍ରମର ଚତୁର୍ଥ ଶ୍ରେଣୀ ଛାତ୍ରୀ ମିଲି ଶବର। 2 ଦିନ ହେଲା ଅସୁସ୍ଥ ଥିଲେ ମିଲି। ଗତକାଲି ଦେହ ଅଧିକ ଖରାପ ହେବାରୁ ତାଙ୍କୁ ଡାକ୍ତରଖାନା ଆଣିଥିଲେ ପରିବାର ଲୋକ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଶ୍ରମ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଝିଅର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଛାତ୍ରୀ ମୃତ୍ୟୁକୁ ନେଇ ନୂଆପଡ଼ା ହସ୍ପିଟାଲରେ ଉତ୍ତେଜନା ବର୍ତ୍ତମାନ ଦେଖାଦେଇଛି ଏବଂ ପରିବାର ଲୋକେ ପୋଷ୍ଟମର୍ଟମ କରିଦେଉନାହାନ୍ତି। ମୃତକ ହେଉଛନ୍ତି କୋଟେଞ୍ଚୁଆ କନ୍ୟାଶ୍ରମର ଚତୁର୍ଥ ଶ୍ରେଣୀ ଛାତ୍ରୀ ମିଲି ଶବର। 2 ଦିନ ହେଲା ସେ ଅସୁସ୍ଥ ରହିଥିଲେ ଏବଂ ଗତକାଲି ତାଙ୍କ ଦେହ ଅଧିକ ଖରାପ ହୋଇଥିବାରୁ ତାଙ୍କୁ ଡାକ୍ତରଖାନା ଆଣିଥିଲେ ପରିବାର ଲୋକ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେଣୁ ଘର ପରିବାର ଲୋକଙ୍କର ଏହି ଅଭିଯୋଗ ଆସୁଛି ବର୍ତ୍ତମାନ ଯେ ଆଶ୍ରମ କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ତାଙ୍କ ଝିଅର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର ରହିଛନ୍ତି। ସୁଶାନ୍ତ, ପରିବାର ଲୋକ ଯେଉଁ ଅଭିଯୋଗ ଆଣିଛନ୍ତି ଆଶ୍ରମ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ତାଙ୍କ ଝିଅର ମୃତ୍ୟୁ ହୋଇଛି, କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ ବର୍ତ୍ତମାନ?
ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ଯେତେବେଳେ ଛାତ୍ରୀକୁ ମୃତ ଅବସ୍ଥାରେ ହସ୍ପିଟାଲକୁ ଅଣା ହେଇଥିଲା, ଏଠି ଡାକ୍ତର ଦେଖିକି ମୃତ ଘୋଷଣା କରିଥିଲେ ଏବଂ ପରେ ପରିବାର ଲୋକ ତାଙ୍କର ବାବା ମା ଏବଂ ବାପା ଆସିଥିଲେ। ଯେତେବେଳେ ପରିବାର ଲୋକ ଏଠିକି ଆସିଥିଲେ, ତାଙ୍କୁ ମଧ୍ୟ ଦେଖାଇ ଦିଆଯାଇନଥିଲା ଶବକୁ, ସେମାନେ ଯାହା ଅଭିଯୋଗ କରୁଛନ୍ତି। ତେବେ ବର୍ତ୍ତମାନ ଆଜି ସକାଳୁ ଶବ ବ୍ୟବଚ୍ଛେଦ ହେବା କଥା, କିନ୍ତୁ ଆଦିବାସୀ ନେତା ଏବଂ ଅନେକ ଲୋକ ସେଠି ପହଞ୍ଚିଛନ୍ତି ଏବଂ କ୍ଷତିପୂରଣ ଦାବିରେ ବର୍ତ୍ତମାନ ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ ହେଇପାରିନାହିଁ।
ହଁ ସୁଶାନ୍ତ, ଆଉ ଏକ କଥା ଜାଣିବାକୁ ଚାହିଁବୁ, ଯେଉଁ ପରିବାର ଲୋକ ଅଭିଯୋଗ ଆଣିଛନ୍ତି ଆଶ୍ରମ କର୍ତ୍ତୃପକ୍ଷ କ'ଣ କହୁଛନ୍ତି? କାରଣ ତାଙ୍କର 2 ଦିନ ହେଲା ଦେହ ଖରାପ ଥିଲା, ଗତକାଲି ଯେତେବେଳେ ଦେହ ଅଧିକ ଖରାପ ହେଲା ତେବେ ଯାଇ ତାଙ୍କୁ ଅଣାଇଥିଲା ହସ୍ପିଟାଲ, ଯେଉଁଥିପାଇଁ କି ଅଭିଯୋଗ କରୁଛନ୍ତି ପରିବାର ଲୋକ ଆଶ୍ରମ କର୍ତ୍ତୃପକ୍ଷ ଯେହେତୁ ଅବହେଳା କରିଛନ୍ତି ସେଥିପାଇଁ ତାଙ୍କ ଝିଅର ମୃତ୍ୟୁ ହୋଇଛି। ଆଶ୍ରମ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ଦେଖନ୍ତୁ, ଗତକାଲି ରାତିରୁ ଯେଉଁ ୱାର୍ଡେନ ଆଣିକି ଆସିଥିଲେ, ଆଉ ସେ ହସ୍ପିଟାଲରେ ଛାଡ଼ିବା ପରେ ବର୍ତ୍ତମାନ ପର୍ଯ୍ୟନ୍ତ କର୍ତ୍ତୃପକ୍ଷ ମଧ୍ୟ ହସ୍ପିଟାଲରେ ନାହାନ୍ତି, ଆସିନାହାନ୍ତି। ଯେହେତୁ ଉତ୍ତେଜନାପୂର୍ଣ୍ଣ ରହିବ, ତେଣୁକରି ସବ୍ କଲେକ୍ଟର, SDPO ମହୋଦୟ, IIC ସମସ୍ତେ ଏବେ ହସ୍ପିଟାଲ ପାଖରେ ଅଛନ୍ତି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ସୁଶାନ୍ତଙ୍କର ଯେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ମଧ୍ୟ ସେଠାରେ ହସ୍ପିଟାଲ ପରିସରରେ ଉତ୍ତେଜନା ଲାଗି ରହିଛି, ପୋଷ୍ଟମର୍ଟମ କରିଦେଉନାହାନ୍ତି ପରିବାର ଲୋକେ, ଯେହେତୁ ଆଶ୍ରମ କର୍ତ୍ତୃପକ୍ଷଙ୍କ ବିରୋଧର ଅଭିଯୋଗ ଆଣିଛନ୍ତି ପରିବାର ଲୋକ ଏବଂ ଆଶ୍ରମ କର୍ତ୍ତୃପକ୍ଷ ଯେହେତୁ ଅବହେଳା କରିଥିଲେ ସେଇଥିପାଇଁ ତାଙ୍କ ଝିଅର ମୃତ୍ୟୁ ହୋଇଛି।